ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ୟାପ୍ସିକମ୍ ଆଉ ପନିରର ଗୋଟେ ସବଜି ନେଇ ଆସିଛି, ଯାହାକି ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମୁଁ ଏଇଟା କେମିତି ବନାଉଛି। ମୁଁ ଫାଷ୍ଟ କଡ଼େଇରେ ସୋରିଷ ତେଲ ନେଇଗଲି। ଆପଣମାନେ ଚାହିଁଲେ ଯେଉଁ ବି ଖାଇବା ତେଲ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ତେଲର ବ୍ୟବହାର କରିପାରିବେ। ତ ମୁଁ ଏଠି କ୍ୟାପ୍ସିକମ୍ ଟିକେ ଫ୍ରାଏ କରିନେଲି ଅଳ୍ପ ଟିକେ। ତ ସେଥିରେ ମୁଁ ପନିର ଦେଇଦେଉଛି। 200 ଗ୍ରାମର ପନିର ମୁଁ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ କ୍ୟାପ୍ସିକମ୍ ନେଇଛି। ତାକୁ ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଆପଣମାନେ ଚାହିଁଲେ ବି ଅଧିକ ଫ୍ରାଏ କରିପାରିବେ। ତ ମୁଁ ଏବେ ତାକୁ କାଢ଼ି ନେଉଛି ସବୁ। ଏଠି ମୁଁ ଗୋଟେ ମସଲା ଗୋଟେ ପ୍ରସ୍ତୁତ କରିନେଇଛି। ଟମାଟୋ, ଚାରୁମଗଜ, କାଜୁ ଆଉ ଯେତେକ ଗରମ ମସଲା ସବୁ, ତାକୁ ସବୁ ଗୋଟେ ପେଷ୍ଟ ବନେଇ ନେଉଛି। ତ ମୁଁ ସେଇ କଡ଼େଇରେ ଆଉ ସୋରିଷ ତେଲ ଦେଇଦେଲି କିଛି। ସେଥିରେ ଗୋଟେ ସ୍ପୁନ୍ ଦେଇଦେଇଥିଲି ଜିରା। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଆପଣମାନେ ଯଦି ଛୋଟ ସାଇଜ୍ର ପିଆଜ ନେଉଥିବେ, ତାହେଲେ ଦୁଇଟି ତିନିଟି ନେଇଯିବେ। ସେଥିରେ ଟିକେ ଲୁଣ ଦେଇଦେଲି, ଜଲ୍ଦି ଟିକେ ଫ୍ରାଏ ହେଇଯିବ ପିଆଜ। ତ ଏବେ ମୁଁ ସେଥିରେ ଭୃଷଙ୍ଗ ପତ୍ର ଦେଇଦେଲି। ପିଆଜ ଟିକେ ଟିକେ ଫ୍ରାଏ କରିବା ଭଲସେ। ତ ଆମର ଏଠି ପିଆଜ ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ବଡ଼ ସ୍ପୁନ୍ ଦେଇଦେଉଛି ଅଦା ରସୁଣ ପେଷ୍ଟ। ତ ସେଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ 2 ଚାମଚ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ସ୍ପୁନ୍ ଅଧା। ତ ଏଇ ଷ୍ଟେଜ୍ରେ ହିଁ ଦେଲେ କଲର୍ ଆସିବ ତରକାରୀରେ, କାହିଁକିନା ତେଲଟା ଅଛି। ତ ଏଠି ମସଲା ଟିକେ କଞ୍ଚା ସ୍ମେଲ୍ ପଡ଼ିଲାଣି ଅଦା ରସୁଣ ପେଷ୍ଟର। ତ ଏବେ ମୁଁ ଯେଉଁ ମସଲା ବନେଇ ରଖିଲି, ଟମାଟୋ, ଚାରୁମଗଜ, କାଜୁ, ଗରମ ମସଲା, ତାର ପେଷ୍ଟ, ତାକୁ ଏବେ ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଦେଇଦେଲେ କ'ଣ ହେବ, ତ ତାକୁ ଭଲସେ ଟିକେ କଷି ହେଇଯିବ ସେ। ତ ଏବେ ଦେଇଦେବା ଆମେ ସେଥିରେ ଧନିଆ ଗୁଣ୍ଡ ଗୋଟେ ଚାମଚ। ଆଉ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି, କାହିଁକିନା ଗରମ ମସଲା ସବୁ ବାଟି ଦେଇଥିଲି, ଯେଉଁ ବି ଗରମ ମସଲା ସବୁ ୟୁଜ୍ କରିବା ପାଇଁ। ତ ମୁଁ ଏଠି କିଚେନ୍ କିଙ୍ଗ ମସଲା ଗୋଟେ ସ୍ପୁନ୍ ଦେଇଦେଇଛି। ଏବେ ୟାକୁ ଭଲସେ ଟିକେ ଘୋଡ଼େଇ ଘୋଡ଼େଇକି ତାକୁ ଇଏ କଲେ ସେ ଭଲସେ ହେଇଯିବ। ଦେଖନ୍ତୁ, ଟିକେ ଟିକେ ଆମର ହେଇଗଲାଣି, ତେଲ ବି ଟିକେ ଛାଡ଼ିଲାଣି। ଆଉ କିଛି ସମୟ ପାଇଁ ୟାକୁ ଟିକେ କଷିବା। ତ ମୁଁ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ମୁଁ ପିଆଜର ଦେଇଥିଲି ବି ଲୁଣ, ତ ସେଥିପାଇଁ ମୁଁ ଆଉ ଅଳ୍ପ କିଛି ଲୁଣ ଦେଉଛି। ଆପଣମାନେ ଯେତିକି ନେଇଥିବେ ପନିର, କ୍ୟାପ୍ସିକମ୍, ମସଲା, ସେଇ ଅନୁସାରେ ଆପଣମାନେ ଲୁଣ ୟୁଜ୍ କରିପାରିବେ। ମୁଁ ଏଠି ଲାଷ୍ଟର ମୋର ମ୍ୟାଗି ମସଲା ମୁଁ ୟୁଜ୍ କରିଦେଉଛି, ଯାହାକି ତରକାରୀର ଟେଷ୍ଟକୁ ବହୁତ ବଢ଼ାଇଥାଏ, ସ୍ୱାଦ ହିଁ ମସ୍ତ। ଆଉ ଏଠି ମସଲା ଟିକେ ତେଲ ଛାଡ଼ିଗଲାଣି। ତ ଏବେ କ'ଣ କରିବା, ଆମେ କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ମ୍ୟାଗି ମସଲା ଦେଇକି ପନିର ସବଜି। ଏବେ ମୁଁ 2 କପ୍ ଖଣ୍ଡେ ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣମାନେ ପାଣି ୟୁଜ୍ କରିବେ। ତ ଏବେ ପାଣିଟି, ମସଲାଟି ଆମର ଫୁଟିଗଲାଣି। ତ ସେଥିରେ ମୁଁ ଏବେ ପନିର ଆଉ କ୍ୟାପ୍ସିକମ୍ ଦେଇଦେଉଛି। ତ ଏବେ ଲାଷ୍ଟରେ ମୁଁ କସ୍ତୁରୀ ମେଥି ଦେଇଦେଲି କିଛି। ତ ଏବେ ଆକୁ ଅଳ୍ପ ସମୟ ପାଇଁ ଫୁଟେଇ ଛାଡ଼ିବା, ଫୁଟେଇବା ପାଇଁ ଛାଡ଼ିଦେବା। ତ ସେଥିରେ ମୁଁ ଲାଷ୍ଟରେ ଦେଇଦେଲି ଧନିଆ ପତ୍ର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର କ୍ୟାପ୍ସିକମ୍ ପନିର ମସଲା। ମୋର ଆଶା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ମ୍ୟାଗି ମସଲା ଦେଇକି, ବହୁତ ଟେଷ୍ଟ ଲାଗିବ। ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।